ବରଗଡ଼ ଜିଲ୍ଲାରେ ଥିବା ଦ୍ୱିତୀୟ ସବୁଠାରୁ ବଡ଼ ମେଡିକାଲ ଭାବରେ ପରିଚିତ ପଦ୍ମପୁର ସାରଳା କୁମାରୀ ଉପଖଣ୍ଡ ଚିକିତ୍ସାଳୟ। ଆଖପାଖ ଅଞ୍ଚଳର ପ୍ରାୟ ୪ଟି ବ୍ଲକ ସହ ନୂଆପଡା ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ର କିଛି ଅଞ୍ଚଳବାସୀଙ୍କ ପାଇଁ ଏହା ହିଁ ହେଉଛି ଚିକିତ୍ସାର ଏକମାତ୍ର ମାଧ୍ୟମ। ଗତ କିଛିଦିନ ପୂର୍ବରୁ 5T ରୂପାନ୍ତରୀକରଣ ନାଁରେ ମେଡିକାଲକୁ କରାଯାଇଥିଲା ନବୀକରଣ। ହେଲେ ଆବଶ୍ୟକୀୟ ଚିକିତ୍ସକ ପଦବୀ ଏଯାଏଁ ଖାଲି ରହିଛି। ଏପରିକି ସାମାନ୍ୟ ଇଂଜେକ୍ସନ କିମ୍ବା ସାଲାଇନଟେ ନେବା ପାଇଁ କିମ୍ବା କୌଣସି କ୍ଷତର ପ୍ରାଥମିକ ଚିକିତ୍ସା କରାଇବା ପାଇଁ ରୋଗୀଙ୍କୁ ଲାଇନ ଲଗାଇ ଅପେକ୍ଷା କରିବାକୁ ପଡୁଛି, କାରଣ ଏଠାରେ ଆବଶ୍ୟକ ଅନୁଯାୟୀ ନର୍ସ ବି ନାହାନ୍ତି। ତେବେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରୋଗୀଙ୍କୁ ଦେଖାଇବାର ଅସୁବିଧା ଏବଂ ବିଳମ୍ବର ସମ୍ମୁଖୀନ ହେବାକୁ ପଡୁଥିବା କହିଛନ୍ତି ମୁଖ୍ୟ ଷ୍ଟାଫ୍ ନର୍ସ। ସେହିପରି ଘଣ୍ଟା ଘଣ୍ଟା ଅପେକ୍ଷା ଏବଂ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ପେସେଣ୍ଟ ନେଇକି ଦେଖିବାକୁ ଆସୁଛନ୍ତି, ନର୍ସର ସମସ୍ୟା ଅଛି, ଡାକ୍ତର ନାହାନ୍ତି, ବହୁତ ଅସୁବିଧା ହେଉଛି। ପେସେଣ୍ଟ ରଖିବାକୁ ବି ଏଠି ଷ୍ଟାଫ୍ ବି ନାହିଁ କି ପେସେଣ୍ଟର ପାଇଁ ବେଡ଼୍ ବି ସୁବିଧା କିଛି ନାହିଁ, ନର୍ସ ନାହିଁ ବି, ନର୍ସ ବି ନାହିଁ, ଏଥିପାଇଁ ଅସୁବିଧା ହେଉଛି। ନର୍ସ କମ୍ପ୍ଲେନ୍ ଦିଆହେଇଛି ନର୍ସ ବଢ଼ାଇବା ପାଇଁ, ତ କିଛି କିଏ ଶୁଣୁନାହାନ୍ତି। ଉପରୁ ଟିକେ ୱେଟ୍ କରିବାକୁ ପଡ଼ୁଛି, ଇଞ୍ଜେକ୍ସନ୍ ଲଗାଇବା ବେଳେ ଲାଇନ୍ ଲଗାଇବାକୁ ପଡ଼ୁଛି।
ଆମକୁ ବହୁତ କଷ୍ଟ ହେଉଛି ମ୍ୟାନେଜ୍ କରିବାଟା। ମାନେ ପେସେଣ୍ଟ ଏତେ ହେଉଛନ୍ ଯେ ଆମେ ତଳେ ବସିକି ବି ଦେଉଛୁ, ହଇରାଣ ବହୁତ ହେଉଛୁ। ଆଉ ଡେଲି ତ 20-30 ପେସେଣ୍ଟରୁ ଅଧିକା ପଛେ ଭର୍ତ୍ତି ହେଉଛନ୍, କମ୍ ନାହିଁ। ସେ ଆଗରୁ ତ ବହୁତ ଥିଲେ, ସବୁ ତ CHO ଲାଗି ନେଇଗଲେ। ଏବେ ତ ମାତ୍ର ଆମେ 5ଟା ଅଛୁ, ଆଉ ବାହାରୁ CHO ଆଣିଛୁ 3ଟା।
ତେବେ ଚିକିତ୍ସାଳୟରେ ପ୍ରକୃତରେ ଷ୍ଟାଫ୍ ନର୍ସଙ୍କ ପଦବୀ 70 ଥିବା ବେଳେ ମାତ୍ର 17 ଜଣ ହିଁ ଷ୍ଟାଫ୍ ନର୍ସ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ଅନ୍ୟ ପଦବୀ ଖାଲି ରହିଛି ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି। ଏଥିସହ ଡେପୁଟେସନରେ ଅଣାଯାଇଥିବା CHO ମାନେ ମଧ୍ୟ କିଛି ଦିନ କାମ କରି ଅସୁବିଧା ଦେଖାଇ ଚାଲି ଯାଉଛନ୍ତି। ତେବେ ପଦ୍ମପୁର ଏକ ବଡ଼ ଉପଖଣ୍ଡ ହୋଇଥିବାରୁ ପଦବୀ ପୂରଣ ପାଇଁ ଚିଠି କରାଯାଇଥିବା କହିଛନ୍ତି ଚିକିତ୍ସା ଅଧିକାରୀ। ତେବେ ସର୍ଜରୀ, ଔଷଧ, ଦନ୍ତ ବିଭାଗ ସ୍ପେଶାଲିଷ୍ଟ ପଦ ଖାଲି ରହିଥିବା ବେଳେ ଏହି ବିଭାଗଗୁଡ଼ିକ ସହ ଅନ୍ୟାନ୍ୟ ବିଭାଗ ମିଶାଇ ମୋଟ 48 ଜଣ ଡାକ୍ତରଙ୍କ ପଦବୀ ଥିବାବେଳେ ମାତ୍ର 29 ଜଣ ଡାକ୍ତର ରହିଛନ୍ତି। ସେଥିମଧ୍ୟରୁ ପୁଣି ଅଧାରୁ ବି କମ୍ କର୍ମଚାରୀଙ୍କୁ ନେଇ ପଦ୍ମପୁର ଚିକିତ୍ସାଳୟ ଚାଲିଥିବା ବେଳେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଜ୍ଜନକ ବୋଲି କହିଛନ୍ତି ପଦ୍ମପୁରର ବରିଷ୍ଠ ନାଗରିକ।
ଏଇ କଣ୍ଡିସନରେ ମ୍ୟାନେଜ୍ କରବାଟା ବହୁତ ଅସୁବିଧା ହେଉଛି। ମଝିରେ CHO posting ହେଇଥିଲା, ସେମାନଙ୍କୁ ଆଣିକିରି ଆମେ କାମ ମ୍ୟାନେଜ୍ କରୁଥିଲୁ। ଲେଖାପଢ଼ା ବହୁତ ହେଇଛି, କିନ୍ତୁ ନୂଆ ପୋଷ୍ଟିଂ ନାଇଁ ଦେଲେ ମ୍ୟାନେଜ୍ କରବାଟା ମୁସ୍କିଲ ହେବା। କାହିଁକି ଆମର MCH ବିଲ୍ଡିଂରେ ଦୁଇ ଦୁଇ ଜଣ ପେଡ଼ିଆଟ୍ରିକ୍, ଗାଇନିକ୍ ଦୁଇଟା ଅଛି। ଜଣେ ଷ୍ଟାଫ୍ ନର୍ସ ଏବେ 5-7 ଦିନ ହେଲା ଜଣେ ଜଣେ ମ୍ୟାନେଜ୍ କରୁଛନ୍। ଦୁଇ ଜଣ ହେଲେ ପେଡ଼ିଆଟ୍ରିକ୍, ଜଣେ ଡେଲିଭରି ରହିବା, ଜଣେ ପେଡ଼ିଆଟ୍ରିକ୍ ରହିବା। ଆଉ CHO ମାନଙ୍କୁ ଯେନ୍ ଆମେ ଆଣିଥିଲୁ, ସେମାନେ ବ୍ୟାକ୍ କରିଗଲେ ତାଙ୍କର ଫିଲ୍ଡ କାମ ଲାଗି, କାହିଁ ତାଙ୍କର ବି ସିଆଡ଼େ କାମ ରହୁଛେ। ତାଙ୍କର ଇନଚାର୍ଜ ବି ଇଣ୍ଟରେଷ୍ଟେଡ଼ ନାଇଁ ହେବାର୍ ଦେବାର୍ ଲାଗି। ଆଉ ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେ, ସେମାନେ ଆଜି ଆସିବେ, ଫେର୍ କାଲି ପଳାବେ। ହେଥିର୍ଲାଗି ପାରମାନେଣ୍ଟ ଆମର ଷ୍ଟାଫ୍ ନର୍ସ ପୋଷ୍ଟିଂ ହେଲେ ଭଲ ହୁଅନ୍ତା।
ଟୋଟାଲ 72 ଜଣ ନର୍ସ ରହିବାର କଥା ଆଜ୍ଞା, 16 ଜଣ ଅଛନ୍। 16 ଜଣ ଭିତରୁ ମାନେ କିଏ କିଏ ଦୁଇ ଜଣ ଧରୁନ୍, ଏବେ ଯେନ୍ତା ମୁଇଁ ପଚରାଲି, ଜଣେ ଦୁଇ ଜଣ ଲିଭ୍ରେ ଅଛନ୍। ତ ଏତେ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ସେ ଦିଦିମାନଙ୍କର ଲାଗି। ଆମେ ତାର ଉପରେ 20 ଥର ବି ଲେଖିକରି ଦେଲୁ ନ ଗଭର୍ଣ୍ଣମେଣ୍ଟ ନିକେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି ତାର ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି କିଛି ଗୋଟେ କର୍ମୁ ବୋଲି କହୁଛନ୍, କିନ୍ତୁ ନାଇଁ କରବାର୍ ଆଜ୍ଞା। ଏଇଟା ଡକ୍ଟର୍ସ ବି ପୋଷ୍ଟ ଖାଲି ଅଛେ, ସର୍ଜରୀ ପୋଷ୍ଟ ଆମର ନାଇଁ ନ। ତାପରେ ଆପଣଙ୍କର ମେଡ଼ିସିନର ପୋଷ୍ଟ ଗୋଟେ ଖାଲି ଅଛେ, ଗୋଟେ ପୋଷ୍ଟ ଅଛେ ମେଡ଼ିସିନରେ, ଜଣେ ଏକଲା ଅଛନ୍, ତାଙ୍କୁ ବି ବହୁତ ପ୍ରେସର ପଡ଼ୁଛେ। ତାପରେ ଆମର ଏନେସ୍ଥେସିଆ ଯେନ୍ଟା ବି ଅଛନ୍, ଆମର ଇନ ରେଗୁଲାର ପୋଷ୍ଟ ଯେନ୍ଟା ରହିବାର କଥା ସେଟା ବି ଆମର ଇନୁ ଡେପୁଟେସନରେ ହେଡ଼କ୍ୱାର୍ଟର ହସ୍ପିଟାଲକେ ବି ନେଇଯାଇଛନ୍। ତାଙ୍କର ଏଗେନଷ୍ଟରେ ଜଣେକେ ଦେଇଛନ୍, ସେ ସୋହେଲା କାମ କରୁଛନ୍, ପଦମପୁର କାମ କରୁଛନ୍। କେତେବେଳେ ଇମର୍ଜେନ୍ସିରେ ବି ଆମର CS ଫିଏସ୍ ଯଦି ହେଲେ ବି ତାଙ୍କୁ ଆମେ କେନ୍କେ ଖୋଜି ଯିମା ଆଜ୍ଞା? ଇମିଡ଼ିଏଟ୍ ପୋଷ୍ଟ ମାନେ ସବୁ ଫିଲ୍ଅପ୍ କରାଯାଉ ଆଜ୍ଞା।
ତେବେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟରେ ହୋଇଥିବା ନୂତନ ସରକାର ଏହି ମେଡିକାଲ ପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ ତାହା ଦେଖିବା ବାକି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।